ଚୁପ୍ ରୁହ ସଞ୍ଜୟ, ଆଉ ଏକଦମ ଚୁପ୍ ରୁହ। ଯାହା ସବୁ ଘଟୁଛି ସେସବୁ ତମେ ଚୁପଚାପ ଦେଖି ଚାଲ, ଯେମିତି ମୁଁ ଦେଖୁଛି। କେତେବେଳେ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ତମକୁ ପରେ କହିବି। ଏବେଠୁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ଆଶ୍ଚର୍ଯ୍ୟ, ମୁଁ ତ ଭାବୁଥିଲି ମୋ କଥା ଶୁଣି ଭାଉଜ ମୋ ଉପରେ ଖୁସି ହେଇଯିବେ ବୋଲି, କିନ୍ତୁ ଓଲଟି ମୋ ଉପରେ ରାଗିଗଲେ ଇଏ। ଗୋଟେ ପଟେ ଜୋର ଦେଇ କହୁଛନ୍ତି ଏ ଝିଅ ରିୟା ନୁହେଁ, ଏପଟେ ମୋତେ ଚୁପ୍ ରହିବାକୁ କହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଏସବୁ। ମୁଁ ତ ବୁଝିପାରୁନି ତାଙ୍କ ମନ ଭିତରେ କ'ଣ ସବୁ ଚାଲିଛି।
ମାରେ, ଆଜି ଯଦି ତୋର ପଛ କଥା ସବୁ ମନେ ପଡୁଥାନ୍ତା, ତୁ ନିଜକୁ ଆଉ ଆମ ସମସ୍ତଙ୍କୁ ଚିହ୍ନି ପାରୁଥାନ୍ତୁ, ତାହେଲେ ଏ ଘରେ ପାଦ ଦେଲା ମାତ୍ରେ ତୁ ଡାଡି ବୋଲି କହି ମୋ ପାଖକୁ ଧାଇଁ ଆସିଥାନ୍ତୁ। କେତେ ଖୁସି ହେଇଥାନ୍ତୁ ତୁ, କେତେ ଖୁସି ହେଇଥାନ୍ତୁ। ସତରେ ଭଗବାନ କେତେ ନିଷ୍ଠୁର। ତତେ ଘରକୁ ଫେରେଇ ଆଣିଲେ ସିନା, ହେଲେ ସେ ଖୁସିର ଚମକ କାହା ମୁହଁରେ ବି ଦେଖିବାକୁ ମିଳିଲାନି।
ଚିନ୍ତା କରନି ଶକ୍ତି, ଆମ ରିୟା ଆମ ପାଖକୁ ଫେରି ଆସିଲେଣି ଯେତେବେଳେ, ଆମମାନଙ୍କ ସ୍ନେହ ମମତା ପାଇ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ ଆଉ ସମସ୍ତଙ୍କ ମୁହଁରେ ତାଙ୍କ ପାଇଁ ଖୁସି ପୁଣି ଥରେ ଫେରି ଆସିବ।
ଭୁଲ। ହୁଏତ ଏଇ ଘରେ କିଛି ଲୋକ ଆକୁ ରିୟା ଭାବି ଏ ଘରେ ରହିବା ପାଇଁ ପରମିଶନ ଦେଇଦେଲେ, କିନ୍ତୁ ତା ମାନେ ଏଇଟା ନୁହଁ ଘରର ବାକି ସବୁ ଲୋକ ଆକୁ ରିୟା ବୋଲି ଭାବିଛନ୍ତି।
ରୁହ ମିଲେ, ଶୁଣୁଥିଲେ, ଏ ଝିଅ ଯିଏ ହେଉନା କାହିଁକି, ସିଏ ରିୟା ହେଇଥାଉ ବା ଆଉ କିଏ ହେଇଥାଉ, ହେଲେ ତା ବିଷୟରେ କିଛି କହିବାର ଅଧିକାର ତୋର ନାହିଁ। ମୁଁ କେତେବେଳେ ବି ବେଶୀ କଥା କୁହେନି, କିନ୍ତୁ ଆଜି କହିବାକୁ ବାଧ୍ୟ ହେଉଛି।